ଆସି ପୁଣି ପାଲଟୁଛନ୍ତି ସୈତାନ। ନିୟନ୍ତ୍ରଣରେ ନାହିଁ ନିଶା ନିବାରଣ କେନ୍ଦ୍ର। ଏସ୍ଓପି ଗାଇଡଲାଇନର ଉଡୁଛି ଧଜିଆ। ହତ୍ୟା ଓ ନିର୍ଯାତନାର ଆସୁଛି ମାଳ ମାଳ ଅଭିଯୋଗ। ଅଗଷ୍ଟ ମାସ 5 ତାରିଖ ପାଣ୍ଡରା ଅଞ୍ଚଳର କୃପା ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ତ୍ରିନାଥ ସେଠୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ବାରିପଦାରେ ଥିବା ସୁଧାର ନିଶା ନିବାରଣ କେନ୍ଦ୍ରରେ ମଧ୍ୟ 6 ମାସ ଧରି ଚିକିତ୍ସିତ ହେଉଥିବା ଯୁବକ ଦୀପକ କୁମାର ଦାସଙ୍କୁ ମାରି ଦିଆଯାଇଥିଲା। ସେହିପରି 4 ମାସ ତଳେ ଉତ୍ତରାରେ ଥିବା ଦିଶା ଫାଉଣ୍ଡେସନରେ ଦୀପକ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ନେଇ ମାମଲା ରୁଜୁ ହୋଇଥିଲା। ଏଭଳି ଅନେକ ଘଟଣା ରାଜ୍ୟରେ ଘଟୁଥିବା ବେଳେ ଏସ୍ଓପି ଗୁଡ଼ିକୁ ଖୁଲେ ଆମ୍ ଅଣଦେଖା କରାଯାଉଛି।
ଯିଏ ରିହାବ ଚଲାଉଛନ୍ତି, ତାଙ୍କେ ଗୋଟେ ରେଗୁଲାର ମନିଟର କରନ୍ତୁ। ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟର ବି ଗୋଟେ ମାନେ ବଡି ଅଛି ଯିଏ ୱାର୍କ କରେ ୟା ଉପରେ, ସେ ରେଗୁଲାର ମନିଟରିଂ କରନ୍ତୁ। ଆଉ ଯିଏ ଏମିତି ସବୁ କରୁଛନ୍ତି, ତାଙ୍କୁ ଆଟଲିଷ୍ଟ ଗୋଟେ ୱାର୍ଣ୍ଣିଂ, ମାନେ ୱାର୍ଣ୍ଣିଂ ଇସ୍ୟୁ ହଉ ୟା ଫିର୍ ଗୋଟେକୁ ଯଦି ଷ୍ଟପ୍ କରିବ ନା, ଆଉ ଗୋଟେ ସମସ୍ତେ ଶିକ୍ଷା ମିଳିବ।
ବର୍ତ୍ତମାନ ଦେଖାଯାଉଛି ଯେ ସେଠି ହିଁ ଯେଉଁ ନିଶା ନିବାରଣ କେନ୍ଦ୍ରରେ ନିଶାର କାରବାର ଚାଲିଛି ଏବଂ ଯେଉଁମାନେ ସେମାନଙ୍କ କଥାକୁ ରାଜି ହେଉନାହାନ୍ତି, ତାଙ୍କୁ ଜୀବନରୁ ମଧ୍ୟ ମାରିଦେବାର ଦୃଷ୍ଟାନ୍ତ ଏଇ ଅଳ୍ପ କିଛି ମାସ ତଳେ ହେଇଥିଲା। ଫଲୋ ଅପ୍ ଆକ୍ସନ୍ ବା ଯାହା କୁହାଯାଉଛି ଯେ ତାକୁ ଗାଇଡ଼ କରିବା ପାଇଁ ଯେଉଁ ସବୁ ଅଛି ନିୟମ କାନୁନ, ସେଗୁଡ଼ିକ ପ୍ରାୟତଃ ପ୍ରସ୍ତୁତ ହୋଇପାରୁନାହିଁ।
ନିଶା ନିବାରଣ କେନ୍ଦ୍ର ଖୋଲି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗରେ କେନ୍ଦ୍ରୀୟ ଅନୁଦାନ ପାଇବା ଲାଗି ଆବେଦନ କରିବାକୁ ଯୋଗ୍ୟତା ହାସଲ କରିପାରୁଛନ୍ତି ଏନ୍ଜିଓ, ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଥିରେ ସରକାର କିମ୍ବା ସ୍ଥାନୀୟ ପ୍ରଶାସନର ନିୟନ୍ତ୍ରଣ ରହୁନଥିବାରୁ ଠିକ୍ ସମୟରେ ତଦାରଖ ମଧ୍ୟ ହେଉନାହିଁ। ଫଳରେ ନିଶା ନିବାରଣ କେନ୍ଦ୍ର ପାଲଟୁଛି କ୍ରାଇମ୍ ପ୍ଲଟ୍। ଅନଭିଜ୍ଞ କର୍ମଚାରୀ ଓ ସୁରକ୍ଷା ଅଭାବକୁ ଅଧିକାଂଶ କ୍ଷେତ୍ରରେ ଦାୟୀ କରାଯାଉଛି। ଏଭଳି କିଛି ହାତଗଣତି ନିଶା ନିବାରଣ କେନ୍ଦ୍ର ପାଇଁ ସମସ୍ତ ନିଶା ନିବାରଣ କେନ୍ଦ୍ର ବଦନାମ ହେଉଥିବା ମତ ପ୍ରକାଶ ପାଇଛି।
କିଛିଟା ଗାଇଡ଼ଲାଇନ୍ ନିହାତି ଦରକାର, CCTV ନିହାତି ରହିବା ଦରକାର, ଟ୍ରାନ୍ସପେରେନ୍ସି ରହିବା ଦରକାର, ସିକ୍ୟୁରିଟି ମେନ୍। ଡେଲି ବେସିସ୍ରେ ଖାଲି ଲକ୍ ଆଣ୍ଡ କିରେ ଆମେ ରଖିବାନି, ତାକୁ କାଉନସିଲିଂ ଦରକାର। ସେ ଯେତେ ଦିନ ବି ଆମ ପାଖରେ ରହିବ, ସେଫଲି ରହିବା, ସେଇଟା ଆମ ରେସ୍ପନ୍ସିବିଲିଟି। ତାର ହେଲ୍ଥ ଇସ୍ୟୁସ୍କୁ ଠିକ୍ରେ ଡିଲ୍ କରିବା, ସେଇଟା ଆମ ରେସ୍ପନ୍ସିବିଲିଟି। ହଁ, ସେ ପ୍ରୋଗ୍ରେସ୍ ଆଡ଼କୁ ଯାଉ, ସେଇଟା ଆମ ରେସ୍ପନ୍ସିବିଲିଟି।
ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜଧାନୀରେ ମାଳ ମାଳ ନିଶା ନିବାରଣ କେନ୍ଦ୍ର ଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ବିଏମ୍ସି ଓ କମିଶନରେଟ୍ ପୋଲିସର ତଦାରଖ ଅଭାବରୁ ବାରମ୍ବାର ଅଭାବନୀୟ କାଣ୍ଡମାନ ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।